ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଏମ୍ ମିଡ଼ିଆ 24 ନ୍ୟୁଜ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କୋଣ ଅନୁକୋଣର ସମସ୍ତ ଖବର ଜାଣିବା ପାଇଁ ଆପଣମାନେ ସବୁବେଳେ ସବୁ ସମୟରେ ଦେଖନ୍ତୁ ଆମର ନ୍ୟୁଜ୍ ଚ୍ୟାନେଲ୍ ଏମ୍ ମିଡ଼ିଆ 24।
ବେଗୁନିଆପଡା ବ୍ଲକରେ ଯୁବ ଓ ଛାତ୍ର ବିଜେଡି କାର୍ଯ୍ୟକାରିଣୀ ବୈଠକ। ଗଂଜାମ ଜିଲ୍ଲା ବେଗୁନିଆପଡା ବ୍ଲକରେ ସୋମବାର ଦିନ ବିଜେଡି ଯୁବ ଓ ଛାତ୍ର ସାଂସଦୀୟ କାର୍ଯ୍ୟକାରିଣୀ ବୈଠକ ବ୍ଲକ ବିଜେଡି ସଭାପତି ବିଜୟ କୁମାର ବୋରାଙ୍କ ସଭାପତିତ୍ବରେ ବ୍ଲକ ସମ୍ମୁଖରେ ଥିବା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସିକା ସମ୍ପାଦକ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଜିଲ୍ଲା ବିଜେଡି ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ଉପସଭାପତି ଲିଙ୍ଗରାଜ ମହାପାତ୍ର, ଜିଲ୍ଲା ମହିଳା ସଭାପତି ସଂଘମିତ୍ରା ଦଳାଇ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରୀନାଥ ଭୂୟାଁ, ବ୍ଲକ ଯୁବ ସଭାପତି ସତିସ କୁମାର ତାରିଣୀ, ଡ଼ିଜିଟାଲ ସମ୍ପାଦକ ଶିବରାମ ମାଝୀ, ଛାତ୍ର ଡ଼ିଜିଟାଲ ସମ୍ପାଦକ ଚରଣ ପଣ୍ଡା ଯୋଗଦେଇ ବିଜୁ ଜନତା ଦଳର ଆଭିମୁଖ୍ୟ, ସଂଗଠନ, ଆଗାମୀ ନିର୍ବାଚନରେ ଯୁବ ଛାତ୍ରର ଭୂମିକା ବିଷୟରେ ଆଲୋଚନା କରିବା ସହ ଯୁବ ଓ ଛାତ୍ର ରାଜନୀତିରେ ସାମିଲ ହେଲେ ଉତ୍ତମ ସରକାର ଓ ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି କହିଥିଲେ। ସଂଗଠନକୁ ମଜଭୁତ କରିବା ପାଇଁ କେତେକ ସଦସ୍ୟ ନିଜର ମତାମତ ପ୍ରଦାନ କରିଥିଲେ। ଏଥିରେ ବିଜେଡି ଯୁବ ଓ ଛାତ୍ରର ସମସ୍ତ ସଦସ୍ୟ, ପଂଚାୟତ ପ୍ରତିନିଧି, କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଫାଶୀ ସରପଞ୍ଚ ନବୀନ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଆବଜିନି ମିଡ଼ିଆ 24।